ପୁରା ହିନ୍ଦୁ ରୀତିନୀତି ଅନୁସାରେ ବାହା ହୋଇ ଶାଶୁ ଘରକୁ ଯାଇଥିଲା ଝିଅ, ଆଉ ସ୍ୱାମୀ ସହିତ ଗଢ଼ିଥିଲା ସୁନାର ସଂସାର। ବେଶ ହସ ଖୁସିରେ ଚାଲିଥିଲା ନିଜର ବୈବାହିକ ଜୀବନ। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ଆଗକୁ ଆଗକୁ ବଢ଼ି ଚାଲିଥିଲା। ହେଲେ କିଏ ଜାଣିଥିଲା ଯେ ତା ମଥାର ସିନ୍ଦୁର ଆଉ ହାତର ଶଙ୍ଖା ଏଭଳି ଭାବରେ ଅଧା ବାଟରେ ଦୁଇ ଭାଗ ହୋଇଯିବ ବୋଲି। ସବୁକିଛି ତା ଅଜାଣତରେ ଘଟିଗଲା, ଆଉ ସେ ଜାଣିଲା ବେଳକୁ ନିଜ ସ୍ୱାମୀକୁ ବି ହରେଇ ସାରିଥିଲା। ଆଜ୍ଞା, ଇଏ ହେଉଛନ୍ତି ସେହି ସ୍ତ୍ରୀ, ଯିଏକି ଆଜି ସ୍ୱାମୀକୁ ହରାଇ ନ୍ୟାୟ ଆଶାରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। କେତେ ବିଶ୍ୱାସ କରିନଥିଲେ ତାଙ୍କ ଉପରେ, କେତେ ଆଶା ଭରସା ସବୁ କିଛି ଅଜାଡ଼ି ଦେଇଥିଲେ। ଦୀର୍ଘ 5 ବର୍ଷ ହେଲା ବାହା ହୋଇ ସୁଖ ଶାନ୍ତିରେ ସାଂସାରିକ ଜୀବନ ଚାଲିଥିବା ବେଳେ କୋଳରେ ଏକ କଅଁଳା ଛୁଆ। ସବୁ କିଛି ସାରିବା ପରେ ସ୍ତ୍ରୀ ପାଖରୁ ସ୍ୱାମୀ ମୁହଁ ଫେରାଇ ନେଲା, ଆଉ ଗୋଟେ ସୁନ୍ଦରୀ ଝିଅକୁ ପାଇବା ପରେ ସ୍ତ୍ରୀକୁ ପର କରି କୁଆଡ଼େ ଚାଲିଗଲା। ଯେତେ ଫୋନ୍ କଲେ ବି ସ୍ୱାମୀ ଫୋନ୍ ରିସିଭ୍ କରୁଛି ନା ସ୍ତ୍ରୀ ସହିତ କଥା ହେଉଛି। ଆଉ ଏଠି ଅନାଥ ପରି ଏଣେ ତେଣେ ଘୁରି ବୁଲୁଛନ୍ତି ଏ ସ୍ତ୍ରୀ ଜଣକ।
ମୋ ବାହାଘର 2020ରେ ହେଇଥିଲା। 2020ରେ ହେଇଥିଲା।
କୋଉଠି ବାହାଘର ହେଇଥିଲା?
ବାଲେଶ୍ୱର।
କାହା, କଣ ଆପଣଙ୍କ ସ୍ୱାମୀଙ୍କ ନାଁ?
ପ୍ରଶାନ୍ତ ବାରିକ। ଶ୍ୱଶୁରଙ୍କ ନାଁ ଭଗବାନ ବାରିକ।
ବାଲେଶ୍ୱର କୋଉ ଗାଁ?
ମାଉସୀ ପାଟଣା।
ମାଉସୀ ପାଟଣା।
ଆଜ୍ଞା।
ଆଚ୍ଛା, କେବେ ବାହାଘର ହେଇଥିଲା?
4/8/2019।
ହଁ, ଆଜି କେତେ ବର୍ଷ ହେଲାଣି?
5 ମାସ, 5 ବର୍ଷ ହେଲାଣି।
ହଁ, 5 ବର୍ଷ ହେଲାଣି। କଣ ଅସୁବିଧା ହେଇଛି?
ମୋ ସ୍ୱାମୀ ବାପ ଘରକୁ ମୋତେ ପଠେଇନ୍ତି, ଆଉ ଗୋଟେ ଝିଅ ନେଇକିରି ପଳେଇଛନ୍ତି।
କେବେଠୁ?
ହଁ, ମାସେ 2 ମାସ ହବ।
ଏ ବାବଦରେ କେମିତି ତମେ ଖବର ପାଇଲ?
ମୁଁ ମାସେ 15 ଦିନ ହବ ଜାଣିବାକୁ ପାଇଲି। ଆଉ ଆମ ସାଙ୍ଗସାଥି ମାନେ ଫୋନ୍ କରି କହିଲେ।
କେମିତି ଜାଣିଲ?
ଆଉ
ତମେ କନଫର୍ମ ହେଲାଣି ତମ ସ୍ୱାମୀ?
ହଁ, ମୁଁ ସେ ଯୋଉ ଜାଗାରେ ଘର ଭଡ଼ା ଥିଲେ ସେ ଜାଗାକୁ ଯାଇ ଖୋଜିକିରି ସେମାନେ ବି କହିଲେ ସେ ଝିଅ ନେଇ ପଳେଇଛନ୍ତି।
ସ୍ୱାମୀ ତମ ସହିତ କଥା ହଉଛି କି?
ନା।
କଥା ହଉନି?
ନା, ଫୋନ୍ କଲେ ଉଠଉନାହାନ୍ତି କି ଫୋନ୍ ରିପ୍ଲାଏ କିଛି ଦଉନାହାନ୍ତି।
ତମକୁ ତାଙ୍କ ଶ୍ୱଶୁର ଘରେ କଣ ଡାକନ୍ତି?
ରିଙ୍କି ଡାକନ୍ତି।
ରିଙ୍କି। ତ ବର୍ତ୍ତମାନ କଣ କହୁଛ, କଣ ଚାହୁଁଛ, କଣ କରିବା ପାଇଁ?
ମୁଁ ଆମ ଫାଣ୍ଡିକି ଯାଇଥିଲି, ଏଫଆଇଆର ଦେଇଥିଲି।
କୋଉ ଫାଣ୍ଡି?
ଅନନ୍ତପୁର ଫାଣ୍ଡି। ସେ ବୁଝିବେ ବୁଝିବେ କହୁଛନ୍ତି, କିଛି ବୁଝୁନାହାନ୍ତି।
କେବେ ଦେଇଥିଲେ ଏଫଆଇଆର?
ମାସେ 7 ଦିନ ହବ।
ହଁ, କଣ କହିଲେ ପୋଲିସ ବାବୁ?
କହିଲେ ଆମେ ବୁଝୁଛୁ, ଚାଲୁଛି କେସ୍ ଚାଲୁଛି, ଏମିତି କହୁଛନ୍ତି, କିଛି ବୁଝୁନାହାନ୍ତି।
ତମେ କଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି। ଆଉ ସାର୍ ଯଦି ଧରିକିରି ଆଣିକିରି ଦୋଷୀ ପଚରା ପଚରି କରିବେ, ତାହେଲେ ମୁଁ ଟିକେ ଉଚିତ ନ୍ୟାୟ ପାଇବି ବୋଲି ମୁଁ ଆଶା କରୁଛି। ଆଉ
ହଁ ଆଜ୍ଞା, ଏଠି ସ୍ତ୍ରୀ ନ୍ୟାୟ ପାଇଁ ଏ ଦୁଆରୁ ସେ ଦୁଆରକୁ ଘୁରି ବୁଲୁଥିବା ବେଳେ ପୋଲିସ ଦେଉନି ନ୍ୟାୟ। ନ୍ୟାୟ ପାଇଁ ଫାଣ୍ଡିରେ ଅଭିଯୋଗ ହେବା ଆଜକୁ ହେଲାଣି ମାସେ 7 ଦିନ। ତଥାପି ପୋଲିସ ଏ ଘଟଣାକୁ ନେଇ ନା ତଦନ୍ତ କରୁଛି ନା ଏ ସ୍ତ୍ରୀକୁ ନ୍ୟାୟ ମିଳୁଛି। ଅଭିଯୁକ୍ତ ସ୍ୱାମୀକୁ ଡାକି ବୁଝୁଛନ୍ତି କି ଧରୁଛନ୍ତି ତାହା ବି ସନ୍ଦେହ। ପଚାରିଲେ କହୁଛନ୍ତି କାମ ପ୍ରୋସେସିଂରେ ଚାଲିଛି, ଯାହାକୁ ନେଇ ଆଜି ସ୍ତ୍ରୀ ଜଣକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଆଖିରେ ଆଖିଏ ଲୁହ ଆଉ ଛାତିରେ ମେଞ୍ଚାଏ କୋହ ଧରି ନ୍ୟାୟ ଆଶାରେ ଘୁରି ବୁଲୁଛନ୍ତି, ଆଉ କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି। କାରଣ ଧୀରେ ଧୀରେ ପୋଲିସମାନଙ୍କର ଏଭଳି ବ୍ୟବହାର ପାଇଁ ନ୍ୟାୟ ପାଇବା ଆଶା ତାର ମଉଳିଯିବାକୁ ବସିଲାଣି। ଆଜ୍ଞା, ଆମେ କହୁଛୁ ବାଲିକୁଦା ବ୍ଲକ ଅଧୀନ ଅନନ୍ତପୁର ପଞ୍ଚାୟତ ଚଞ୍ଚଳା ବିଶ୍ୱାଳଙ୍କ କଥା, ଯିଏକି ଆଜକୁ 5 ବର୍ଷ ହେବ ମାଉସୀ ପାଟଣା ବାଲେଶ୍ୱର ଭଗବାନ ବାରିକଙ୍କ ପୁଅ ପ୍ରଶାନ୍ତ ବାରିକଙ୍କୁ ବିବାହ କରିଥିଲେ। ପ୍ରଶାନ୍ତ କମ୍ପାନୀରେ ନିଜ ସ୍ତ୍ରୀକୁ ନେଇ ଚଳୁଥିଲେ। ହେଲେ ସ୍ତ୍ରୀକୁ ବାପ ଘରେ ଛାଡ଼ିଦେଇ ଅଚାନକ ଗୋଟେ ଝିଅକୁ ଧରି ଫେରାର ହୋଇଯାଇଛି ସ୍ୱାମୀ। ଆଉ ଯେତେ ଫୋନ୍ କଲେ ନା ସ୍ୱାମୀ ଉଠାଉଛି ନା ସ୍ତ୍ରୀ ସହିତ କଥା ହେଉଛି। ସେପଟେ ସ୍ୱାମୀକୁ ଖୋଜି ଖୋଜି ନୟାନ୍ତ ହୋଇଗଲାଣି ସ୍ତ୍ରୀ। ସ୍ୱାମୀ ଆଉ ଏକ ଝିଅକୁ ଧରି କୁଆଡ଼େ ଫେରାର ହୋଇଯାଇଥିବା ଖବର ପାଇବା ପରେ ସ୍ଥାନୀୟ ଫାଣ୍ଡି ପୋଲିସର ଆଶ୍ରୟ ନେଇଥିଲେ ଚଞ୍ଚଳା। କିନ୍ତୁ ଅଭିଯୋଗକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗଣମାଧ୍ୟମ ସାମ୍ନାରେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ଏ ସ୍ତ୍ରୀ ଜଣକ। ତେବେ ଦେଖିବାକୁ ବାକି ରହିଲା ଏଭଳି ସ୍ୱାମୀ ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଏ ଅଭାଗିନୀ ସ୍ତ୍ରୀକୁ କ'ଣ ନ୍ୟାୟ ମିଳୁଛି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।